ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ହତୋତ୍ସାହିତ ହେଇଯାଇଛି। କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଲାଗୁଛି ଯେ ଆମେ ଓଡ଼ିଶାବାସୀଙ୍କୁ ଠକିଛୁ, ଆଉ ଓଡ଼ିଶାବାସୀ ସେ କଥା ଜାଣି ସାରିଲେଣି। ତେଣୁ ଯେଉଁ ଜାଗାରେ ଆଜି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ସେଠି ଦ୍ୱିତୀୟ ଥର ସରକାର କରିବାକୁ ଯାଉଛି, ଆପଣ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ କିଣା ବିକାରେ ଆରମ୍ଭ କରିଥିଲେ, ଏବଂ ସୁନ୍ଦରଗଡ଼ରେ ମଧ୍ୟ ସରକାର ହେବାକୁ ଯାଉଛି। ତେଣୁ ଦୁଇଟି ଜାଗାରେ ଯେହେତୁ ସରକାର ହେବାକୁ ଯାଉଛି, ତେଣୁ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଆମ ନେତାମାନଙ୍କୁ ବଦନାମ କରିବା ପାଇଁ ଏ ଯୋଜନା କରାଯାଇଛି। ଏହାର କୌଣସି ଫଳ ଲୋକମାନଙ୍କ ଉପରେ ପଡ଼ିବନି। ଲୋକମାନେ ବୁଝି ସାରିଛନ୍ତି, ଲୋକମାନେ ତାର ଉଚିତ ଜବାବ ଦେବେ।
ଯେଉଁଭଳି ଭାବରେ ଆଇନକି ଭାଙ୍ଗିବ, ଆଇନକି ହାତକୁ ନେବ, ମହିଳାଙ୍କୁ ଅସଦାଚରଣ କରିବ, ଆଇନକି ନିଶ୍ଚିନ୍ତ ଭାବରେ ଆଇନ ତା ବାଟରେ ଯିବ। ଆଉ ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋ ଦଳର ସୁପ୍ରିମୋ ସବୁବେଳେ ଗୋଟେ କଥା କୁହନ୍ତି, ଆଇନ ତା ବାଟରେ ଯିବ। ମୁଁ ଭାବୁଛି ଯଦି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଏଥରର ସାଂସଦ ଅଛନ୍ତି, ଏ ତ ନିହାତି ଗୋଟେ ଜଘନ୍ୟକର କଥା ଯଦି ଏଇଭଳି ଭାବରେ ମହିଳାକୁ ଅସମ୍ମାନ କରିଥାନ୍ତି ଆଉ ତାଙ୍କ ନିଜ ଦଳର ମହିଳାଙ୍କୁ। ମହିଳା ସମସ୍ତେ ସବୁବେଳେ ସମ୍ମାନର ଯୋଗ୍ୟ। ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିବେ, ସବୁବେଳେ ଗୋଟେ କଥା କହନ୍ତି ଯେ ମହିଳାମାନଙ୍କୁ ସମ୍ମାନ କେମିତି ଦିଆଯିବ। ଆମର ଦଳର ସ୍ଲୋଗାନ ମଧ୍ୟ ଯେ ମାଆକୁ ସମ୍ମାନ ଏବଂ ଗାଁକୁ କାମ। ଯିଏ ଖରାପ କାମ କରିଛି ଆଇନ ତା ବାଟରେ ଯିବ। ମୁଁ ଭାବୁଛି ସମ୍ବିଧାନକୁ ସମ୍ମାନ ଦେଇ ଯେତେବେଳେ ସେ ଦୁଇ ଜଣ ଯାକ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ ଏବଂ ସମ୍ବିଧାନକୁ ସମ୍ମାନ ଦେଇକି ଆଇନକି ଯେତେବେଳେ ଯାହା ଇନକ୍ୱାରି ହେଉଛି ତାକୁ ସହଯୋଗ କରନ୍ତୁ ଇନକ୍ୱାରିରେ, ତାଙ୍କର ଏଇଟା ବଡ଼ପଣ ହେବ।